ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କଟୁ ବଚନ ଦ୍ୱାରା ଲାଭ ହୁଏ କି?
ନାହିଁ ଆଜ୍ଞା, ଜଣକୁ କଟୁ କଥା କହିବି, ସେ ଏଥିରେ କୋଉଠି ମୋର ଲାଭ ହବ ଯେ ସେ ଓଲଟା ମୋତେ ଆଉ ଶୋଧି ପାଉଛି।
ମନେକର ନିଜ ପରିବାରରେ କଟୁ କଥା ଉଚ୍ଚାରଣ କରିବା କଥା କି ନାହିଁ?
କେବେ ନୁହଁ।
ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଭାବନ୍ତି ଆମେ ରାଗିକିରି କହିକିରି ଜଣକୁ ପରିବର୍ତ୍ତନ କରିଦେବୁ।
ଆମେ କଟୁ କଥା କହିଲେ ଅଲରେଡ଼ି ପରିବାର ଆମର ଅଶାନ୍ତି ହେବେ ପଛେ, କିନ୍ତୁ କେବେ ଭଲ ଭାବିବେନି ଆମକୁ।
ତେଣୁ ଦର୍ଶକ ବନ୍ଧୁ, କଟୁ କଥାରେ କିଛି ଲାଭ ହୁଏ? ଯଦି ଲାଭ ହୁଏ ନାହିଁ ତାହେଲେ କହିବା କାହିଁ? ଯଦି ଲାଭ ତାହେଲେ ପ୍ରଜ୍ଞା ପୁରାଣ ଶୁଣି ସାରିଲା ପରେ ଆପଣ କହିବେ।
କଥାର ଅଛି, ଘୁଷୁରୀ ପ୍ରକୃତି ପଙ୍କ ଲୁଟେ, ମଣିଷ ପ୍ରକୃତି
ମରିଲେ ତୁଟେ। ଏହା ତ ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର କଥାଟିଏ ଅଛି, ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ ଝୁମିବା। ଏ ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା,
ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ,
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ,
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନ୍ମ ନେବେ, ସେ ଜନ୍ମ ନେବେ, ହଁ ଜନ୍ମ ନେବେ।
ଦର୍ଶକ ବନ୍ଧୁ, ଏଇଠି ଆଜି ଧୌମ୍ୟ ଋଷି ଆମ ସମସ୍ତଙ୍କୁ କହୁଛନ୍ତି, କହିଲେ କଟୁ ବଚନ ଦ୍ୱାରା କେବେ କିଛି ଲାଭ ହେଇନାହିଁ, କିନ୍ତୁ ଯଦି ତମେ କଟୁ ବଚନ କହିଦେଇଛ ତାହେଲେ ତୁମର କ'ଣ ହେବ, ଶେଷଟା ତୁମର କ'ଣ? ନା କଟୁ ବଚନ ଅନ୍ୟକୁ କହିଲେ ତୁମର ଶେଷ ପରିଣତି କ'ଣ ହେବ? ବହୁତ ଲୋକ ଆଜ୍ଞା କହିବେ ମୋର ଟିକେ କଥା ଭାରି ଟିକେ ହାର୍ଡ଼।
ଆଜ୍ଞା ଏତେ ହାର୍ଡ଼ କାହିଁ, ଓଦା କଲେ ଅସୁବିଧା ହେଉଛି?
ନା, ଓଦା କଲେ ବି ଚଳିବ। ଟିକେ ଓଦା କଲେ ମାନେ କ'ଣ, ଟିକେ ସଫ୍ଟ ନେଚରରେ କଥା କହିବା, ଟିକେ ବଢ଼ିଆ କିରି ମିତ ବେତାରେ କଥା କହିଲେ କୌଣସି ବି ଅସୁବିଧା ହେବ।
ପାଣି ଟିକେ ଭଲ କିରି ବୁଡ଼େଇ ଦେଲେ ସଫ୍ଟ ହେଇଯିବ।
ହଁ, ବଢ଼ିଆ କଥା ଟିକେ କହିଲ, ଓଦା କର। ଦର୍ଶକ ବନ୍ଧୁ, ଆମେ ଯେତେ ଥର କଟୁତା କଥା କହିଛନ୍ତି କିଛି ହେଇନି। ଆଜି ଶୁଣିବା କଟୁ କଥାର ପ୍ରଭାବଟା ଶେଷରେ କ'ଣ ହେଲା। ଧୌମ୍ୟ ଋଷି କହୁଛନ୍ତି, ଏ କଟୁତା ବର୍ଦ୍ଧତେ ନୀନ ଦ୍ୱେଷ ମାଳିନ୍ୟମେବ ଚ ମାନସଂ ସମୁଦେ ତତ୍ର ନୈବ ଭଦ୍ରା ଅଶିଷ୍ଟତାಂ ବ୍ୟବହାରେ ପ୍ରଗୃହନ୍ତୁ ବୁଦ୍ଧିରତ୍ର ବିଧୀୟତାಂ ଯତ୍ନ ହସ୍ତାବଲମ୍ବେନ ସହଯୋଗେ ବିଧୀୟତା। କହୁଛନ୍ତି ଯଦି ଆମେ କାହାକୁ କଟୁ ବଚନ କହିବା, କଟୁ ବଚନ କଲେ କୌଣସି ଲାଭ ହେବ ନାହିଁ, ବରଂ ମନମାଳିନ୍ୟ ବଢ଼ିବ, ଦ୍ୱେଷ ଭାବ ବଢ଼ିବ। ସେଇଥିପାଇଁ ଅଶିଷ୍ଟ ବ୍ୟବହାର କାହା ପ୍ରତି କରିବା ନାହିଁ, ଶିଷ୍ଟ ବ୍ୟବହାର କରିବା। ଅଶିଷ୍ଟ ବ୍ୟବହାର କରିଥିଲେ ଦର୍ଶକ ବନ୍ଧୁ, ବୁଲି ବାଲିକି ଦିନେ ତାକୁ ସାଉଁଟିକିରି ଦିନେ ଆପଣଙ୍କ ପାଖକୁ ଫେରିବ। ବୁଝେଇଲେ ଟିକେ ସୁନ୍ଦର ଉଦାହରଣ ଦେଇ ବୁଝେଇଲେ, କହିଲେ ଥରେ ବାସୁଦେବ କୃଷ୍ଣ, ତାଙ୍କ ସହିତ ବଳରାମ, ଆଉ ତାଙ୍କ ସହିତ ସାତ୍ୱକୀ, ଯିଏ ଥିଲେ ଶ୍ରୀକୃଷ୍ଣଙ୍କର ସେନାଧ୍ୟକ୍ଷ ସତ୍ୟକଙ୍କର ପୁତ୍ର ସାତ୍ୟକୀ। ଇଏ ତିନି ଜଣ ଯାକ ଥରେ ବନ ଗମନ ପାଇଁ ଗଲେ। ଯେତେବେଳେ ଗଲେ, ସେମାନେ ବୁଲି ଯିବା ବେଳେ ବନବିହାର କରୁ କରୁ ଏମିତି ଗୋଟେ ଜାଗାରେ ଫସିଗଲେ, ଏମିତି ଗୋଟେ ବାଟ ବଣା ହେଇଗଲେ ଯେ ଆଉ କିଛି ଜାଣିପାରିଲେ ନାହିଁ। ଇଏ ଭଗବାନଙ୍କର ଲୀଳା ଥିବ, ନିଜେ ଭଗବାନ ଯାଇଛନ୍ତି, ଗୋଟେ ଜାଗାରେ ଯାଇକରି ଫସିଗଲେ। ସେଇଠି ଦେଖିଲେ ପଛକୁ ବି ଯାଇହେବନି, ଆଗକୁ ବି ଯାଇହେବନି। ସେଇଠି ଗୋଟେ ଗଛକୁ ଦେଖିଲେ। ବାସୁଦେବ କୃଷ୍ଣ କହିଲେ, ଗଛ ମୂଳେ ଆଜି ରହିଯିବା, କିଛି ଅସୁବିଧା ନାହିଁ, ଆମେ ଆଉ କୁଆଡ଼େ ଯିବାନି, ଗଛ ମୂଳେ ରହିଯିବା। ଘୋଡ଼ାକୁ କ'ଣ କଲେ ନା ଗଛରେ ଟିକେ ବାନ୍ଧିଦେଲେ। କହିଲେ, ଏ ଘୋଡ଼ା ଏଇଠି ବାନ୍ଧିଦେବା, ଆମେ ଆଜି ରାତିକ ଏ ଗଛ ମୂଳରେ ଶୋଇବା, ତା ସହିତ ସକାଳ ହେଲେ ଆମେ ଯିଏ ଯେଉଁଠିକି ଯିବା। ବିଚାର କଲେ କ'ଣ କରିବା, ଆଉ ତିନି ଜଣ ଯାକ ଯଦି ଶୋଇପଡ଼ିବା ତ ଜଙ୍ଗଲଟା ନା, କିଛି ବି ବିପଦ ଆସିପାରେ।
ଆଜ୍ଞା,
କ'ଣ ଭାବୁଛନ୍ତି? ରାତ୍ରି ଯାପନ ପାଇଁ କି ବୃକ୍ଷ ତଳେ ରହି ଘୋଡ଼ାମାନଙ୍କୁ ବାନ୍ଧିଲେ ବୃକ୍ଷ ମୂଳେ ଯାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଗୋଟିଏ ପ୍ରହର କରି ଜଣେ ଜଗୁଥିବ, ଅନ୍ୟ ଦୁଇ ଜଣଙ୍କର ନିଦ୍ରା ନ ଭାଙ୍ଗିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ରାତ୍ରିରେ ଜଣେ ଜଗିବ, ଆଉ ଦି ଜଣ ଶୋଇବେ। ସେ ଜଣକ ଚିନ୍ତା କରିବ, ଇଏ ଯେଉଁ 2-3 ଘଣ୍ଟା ଶୋଇବେ, ଗୋଟିଏ ଗୋଟିଏ ପ୍ରହର କରି ଜଗିବେ, ତ ସେ ଭଲରେ କେମିତି ଶୋଇବେ, ତାଙ୍କ ନିଦ କେମିତି ଭାଙ୍ଗିବ ନାହିଁ। ଆଉ ଯିଏ ଜଗିବ ସେ ଟିକେ ଭଲରେ ଜଗିବ, ନହେଲେ ସିଏ ଖଡ଼େ କିନି ହେବ, ଏ ଦି ଜଣକୁ ଉଠେଇବ, କେହି ଶୋଇପାରିବେନି। କହିଲେ ଠିକ୍ ଅଛି। ପ୍ରଥମ ପ୍ରହର ସାତକି କହିଲେ ମୁଁ ନେବି, ପ୍ରଥମ ପ୍ରହରଟା ମୁଁ ଟିକେ ଚେଉଁଛି, ମୋର ଏଇନା ଶୋଇବିନି, କାରଣ ଆମ ବିଜୁ ଭାଇ, ସିଏ ବିଜୁ ଭାଇକି କହିଥିବ ପ୍ରଥମ ପ୍ରହରରେ ଟିକେ ଚିଆଁ, ସେ ଚେଇଁ ପଡ଼ିବେ, କିନ୍ତୁ ଶେଷକୁ ସେ ଶୋଇବେ। ଠିକ୍ ସେମିତି ଆଜି ସାତକି କହିଲେ ପ୍ରଥମ ପ୍ରହର ମୋତେ ଜମା ନିଦ ଆସିବନି, ତେଣୁ ମୁଁ ଆଗେ ପ୍ରଥମ ପ୍ରହର ରହିବି। କହିଲେ ରୁହ। କୃଷ୍ଣ ବଳରାମ ଶୋଇପଡ଼ିଲେ, ସାତକି ଚେଇଁ ରହିଲେ। ଇଏ ଦି ଭାଇ ଯେତେବେଳେ ନିଘୋଡ଼ ନିଦରେ ଶୋଇ ପଡ଼ିଲେ, ସେ ସମୟରେ ସେ ଯେଉଁ ଗଛ ଉପରେ, ଗଛ ତଳେ ତ ରହିଥିଲେ, ଗଛ ଉପରେ ସେଇଠି ଗୋଟିଏ ପିଶାଚଟାଏ ରହୁଥିଲା। ସେ ପିଶାଚ ଦେଖିଲା ତିନି ଜଣ ମୋ ପାଖରେ ଆସି ରହିଛନ୍ତି, ଆଶ୍ରୟ ନେଇଛନ୍ତି, ତାଙ୍କ ସାହସ ତ କମ ନୁହଁ। ଆଉ ଦି ଜଣ ନିଗଡ଼ ନିଦରେ ଶୋଇଛନ୍ତି, ଜଣେ ଜଣେ କାଳେ ଜଗିବେ। ପିଶାଚ, ଦର୍ଶକ ବନ୍ଧୁ, ଏଇଠି ରହିଛି କଥା। ଆଜି ପିଶାଚ ସହିତ ତୁଳନା କରିଛନ୍ତି ଧୌମ୍ୟ ଋଷି ଯେ ଯେଉଁମାନେ କଟୁବଚନ କହନ୍ତି, କଟୁବଚନ କହୁଥିବା ଲୋକଙ୍କୁ ପିଶାଚ ସହିତ ତୁଳନା କରିଛନ୍ତି।
ଆଜ୍ଞା।
ସେ ପିଶାଚ ଆସିଲା, କଟୁ ବଚନ କହିଲା ସାତକୀଙ୍କୁ, ଏମିତି କଟୁତା କଥା କହିଲା। କହିସାରିଲା ପରେ କହିଲା, ଯୁଦ୍ଧ କରେ ନହେଲେ ମାରିଦେବି, ତତେ ତ ମାରିଦେବି ମାରିଦେବି, ଏ ଯେଉଁ ଦି ଜଣ ଏଠି ଶୋଇଛନ୍ତି ତାଙ୍କୁ ବି ମାରିଦେବି।
ସେ ଜାଣିନି ଟିକେ କିଏ ବୋଲି,
କିଏ ବୋଲି, ହଁ ଜାଣିନାହିଁ। ଯେ ଏତେ କଥା, ଯେତେ କଟୁ କଥା ଶୁଣୁଛନ୍ତି ସାତକୀ, ସେ କ'ଣ କରିବେ? ଏଇଠି କହୁଛନ୍ତି, ଗଛ ଉପରୁ ଗୋଟିଏ ପିଶାଚ ଆସିଲା, କଟୁ ବଚନ କହିଣ ମଲ୍ଲ ଯୁଦ୍ଧ କଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସାତକୀଙ୍କ ଶରୀରରେ ଆଘାତ କରିଲେ, ତଥାପି ରାତ୍ରିରେ ଏହା କହି ନ ପାରିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ବହୁତ କଟୁ କଥା କହିଲେ, କଟୁ କଥା କହି ଯୁଦ୍ଧ ମଲ୍ଲ ଯୁଦ୍ଧ କରି ତାଙ୍କ ସାଙ୍ଗରେ ତାଙ୍କୁ କ୍ଷତାକ୍ତ କରିଦେଲେ। କିନ୍ତୁ ସାତକୀ କିଛି ବି କହିଲେନି, ତାଙ୍କ ସହିତ ଯୁଦ୍ଧ କଲେ, କିନ୍ତୁ ରାତ୍ରିରେ ଘଟଣାକୁ ମନ ଭିତରେ ରଖି ଚୁପ୍ ରହିଲେ। ଏବେ ଦ୍ୱିତୀୟ ପ୍ରହର ଆସିଲା, ତାପରେ କ'ଣ ଘଟିଲା? ଦର୍ଶକ ବନ୍ଧୁ, ଯେତେବେଳେ କଟୁ କଥା ଜଣେ ଜଣକୁ କହୁଛି, ଦର୍ଶକ ବନ୍ଧୁ, ଏଇଠି ବଢ଼ିଆ କଥାଟି ଅଛି। କ'ଣ କହିଲେ? ଆମକୁ ଜଣେ କହୁଛି, ଆମେ ଯଦି ଚୁପ୍ ରହିଯିବା ସେ ଆହୁରି କହିଚାଲିବ।
ଆଜ୍ଞା।
ଯଦି ଆମେ କିଛି ଭୁଲ କରିନାହାନ୍ତି ତାହେଲେ ଆମେ ଚୁପ୍ କାହିଁ ରହିବା? ଆଜି କିନ୍ତୁ କଟୁ କଥା ଯିଏ କହୁଛି ତାର ସାହସ ବଢ଼ିଗଲା।
ଆଜ୍ଞା, ଏମିତିଆ ଲୋକ ଏବେ ଆମ ସମାଜରେ ଅଛନ୍ତି, ଯାହାକୁ ଥରେ କଟୁ କଥା ତାଙ୍କୁ ବୁଝେଇଲେ ଆପଣ ହେଇଗଲେ ଭୁଲ।
ଦୋଷୀ, ଆପଣ ଆଉ ତାଙ୍କ ସହିତ କଥା ହେଇପାରିବେ ନାହିଁ।
ନା।
ଦର୍ଶକ ବନ୍ଧୁ, ପିଶାଚ ଇଏ କଟୁ କଥା ହେଉଛି କଟୁ ଶବ୍ଦର, କଟୁ କଥାର ଅନ୍ୟକୁ ଆଘାତ କରିବାର। ତେଣୁ ସେଇଭଳିଆ ଏବେ ସାତକୀ ଚୁପ୍ ରହିଗଲେ। ପ୍ରଥମ ପ୍ରହର ସରିଗଲା, କଥା ହେଇଥିଲା ଯେ ଆଉ ଦୁଇ ଜଣଙ୍କ ନିଦ୍ରାରେ ଡିଷ୍ଟର୍ବ ହେବନି, ଗୋଟେ ପ୍ରହର ସରିବା ପର୍ଯ୍ୟନ୍ତ ସେ ଚୁପ୍ ରହିବ। ଦ୍ୱିତୀୟ ପ୍ରହରେ ବଳରାମ କହିଥିଲେ ମୋତେ ଡାକିବ। ଏବେ ଦ୍ୱିତୀୟ ପ୍ରହରକୁ ବଳରାମକୁ ଉଠେଇଲେ, କହିଲେ ଭାଇ ତୁମେ ଉଠ। ବଳରାମ ଉଠିଲେ। ଯେତେବେଳେ ବଳରାମ ଉଠିଲେ ସାତକୀ ଶୋଇଗଲେ, କିଛି କହିଲେନି, କିନ୍ତୁ ତା ସହିତ ମଲ୍ଲଯୁଦ୍ଧ କରି ପୁରା କ୍ଳାନ୍ତ ହେଇଯାଇଛନ୍ତି। ଆଉ ଯେଉଁଠି କ୍ଷତ ହେଇଛି କିଛି ନ କହିକିରି ଶୋଇପଡ଼ିଲେ ସିଏ ବି। ଏବେ ଯେତେବେଳେ ବଳରାମ ଉଠିକିରି ବସିଛନ୍ତି, ଦେଖିଲେ ପୁଣି ଉପରୁ ଶବ୍ଦ ହେଲା। ଦେଖିଲେ ସେ ପିଶାଚ ପୁଣି ତାଙ୍କୁ ସେଇ କଟୁ କଥା କହିଲା। କଟୁ କଥା କହିସାରିଲା ପରେ ବଳରାମ ଟିକେ କ୍ରୋଧିତ ହେଲେ, ଆରେ ତୁ କିଏ, ତୁ କହିବୁ ଆମକୁ କଟୁ କଥା? ଏଭଳି କଟୁ କଥା କ'ଣ କୁହାଯାଏ? କହିଲେ ଖାଲି କହିଲି କ'ଣ, ଯଦି ଦମ ଅଛି ମୋ ସହିତ ଯୁଦ୍ଧ କରେ। କଥାରେ ନାହିଁ, କଣ୍ଟା ବାଡ଼ରେ ଲୁଗା ପକେଇ କଜିଆ କରିବେ। ଆପଣ ଦେଖିବେ ଗାଁ ଭିତରକୁ ଯିବେ, କହିଲ ହେଇ ହମ୍ କିସି ସେ କମ୍ ନେଇ ନା, ହମସେ କୋଇ ଜାଦା ନେଇ।
ବହୁତ ଲୋକ ଅଛନ୍ତି।
କଜିଆ କରୁଥିବେ, କଳି କରୁଥିବେ ସବୁବେଳେ। ଯଦି ଜଣେ ଦୁଇ ଜଣଙ୍କୁ ଟପିଗଲେ ସିଏ ଭାବିଲେ ବୋଧେ ମୁଁ ହିଁ ସବୁଠି ୱାନ୍ ପିସ୍, ବଡ଼ ହାତରେ କହିକି ଆପଣଙ୍କ ପାଟିକି ଚୁପ୍ କରିବେ।
ସବୁ ଗାଁରେ, ସବୁ ସାହି, ସବୁ ଘରେ ଏଇ ଟାଇପର ଲୋକ ଭରପୁର ଅଛନ୍ତି।
ଅଛନ୍ତି। କିନ୍ତୁ ଶୁଣୁଥାନ୍ତୁ, ଆଜି ପ୍ରଜ୍ଞା ପୁରାଣରେ କହିଛନ୍ତି ଆଙ୍କୁ ପିଶାଚ ସହିତ ତୁଳନା କରାଯାଇଛି। ଆଉ ଶେଷରେ କୃଷ୍ଣ କ'ଣ କହିବେ ସେଇଟାକୁ ବୁଝିବାକୁ ପଡ଼ିବ। କହିଲେ ଏବେ ବଳରାମ କହିଲେ ତୁମେ କ'ଣ ଆମକୁ କହିବ ନା ମଲ୍ଲଯୁଦ୍ଧ କର, ଯଦି ସହିପାରୁନ ମୋ କଥା ମଲ୍ଲଯୁଦ୍ଧ କର। ଏବେ ବଳରାମ ବି ଯୁଦ୍ଧ କଲେ, ପୁରା ଦି ପ୍ରହରଟା ସାରା, ମାନେ ଗୋଟେ ପ୍ରହର ବି ସେ ତାଙ୍କୁ ଛାଡ଼ିଲେ ନାହିଁ। ପୁରା ସରିବା ପର୍ଯ୍ୟନ୍ତ ଦ୍ୱିତୀୟ ପ୍ରହର ତାଙ୍କ ସହିତ ଯୁଦ୍ଧ ହେଲା। ବଳରାମ ବି କ୍ଷତାକ୍ତ ହେଇଗଲେ, ବଳରାମ ବି କ୍ଳାନ୍ତ ହେଇଗଲେ। ତାକୁ କହିଲେ ଠିକ୍ ଅଛି, ତୁମର ବଳ ବଢ଼ିଗଲା, ତୁମେ ଜିତି ଯାଉଛ, କିନ୍ତୁ ମୋର ଏଇନା ସରିଗଲା ମୋ ଟାଇମ୍, ମୋ ପ୍ରହର ସରିଗଲା। ଏବେ ବାସୁଦେବ କୃଷ୍ଣ ଉଠିବ, ଯେ ତୁମଠାରୁ ମୁଁ ବିଦାୟ ନେବି। କହିଲେ ଠିକ୍ ଅଛି। ବଳରାମ କ'ଣ କଲେ, ସିଏ ଶୋଇପଡ଼ିଲେ। ଏବେ ତୃତୀୟ ପ୍ରହରରେ ଉଠିଲେ ବାସୁଦେବ କୃଷ୍ଣ। କ'ଣ ଜାଣିନାହାନ୍ତି, ସବୁ କିଛି ଜାଣିଛନ୍ତି। ଏବେ ଯେତେବେଳେ ତୃତୀୟ ପ୍ରହର ହେଇଗଲା ଉଠିଲେ। ଦର୍ଶକ ବନ୍ଧୁ, ଏଇଠି ଭଗବାନ ବଢ଼ିଆ କଥାଟିଏ କହିବେ। ଭଗବାନଙ୍କୁ ବି ଚ୍ୟାଲେଞ୍ଜ ଦେଲା ସେଇ ପିଶାଚ, ସେଇ କଟୁ କଥା କହିଲା। ଦେଖନ୍ତୁ, କଟୁ କଥାକୁ କାଟିବା ପାଇଁ ଭଗବାନ କ'ଣ କଲେ। ଯେତେବେଳେ ସିଏ ଭଗବାନଙ୍କୁ କଟୁ କଥା କହିଲା, ଭଗବାନ କହିଲେ ଆରେ ବାহ, ତୁମେ ତ ଭାରି ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ କରୁଛ, ଆରେ ତୁମେ ତ ବଢ଼ିଆ ବନ୍ଧୁ ଜଣେ, ତୁମେ ତ ବଢ଼ିଆ ମିତ୍ର ମୋର, ମାନିବାକୁ ପଡ଼ିବ ତମ ମିତ୍ରତାକୁ। ଜାଣିଲ ଦର୍ଶକ ବନ୍ଧୁ, ଏ ଯେଉଁ ପିଶାଚ, ୟାକୁ ଯେତେବେଳେ ଅଭିଶାପ ପଡ଼ିଥିଲା, ଇଏ ବଞ୍ଚିଥିବା ଭିତରେ ନା ଇଏ ଏମିତିଆ ଦୁର୍ଦ୍ଦାନ୍ତୀୟ କାମ କରିଥିଲା ବୋଲି ମରିଗଲା ପରେ ସେ ପିଶାଚ ହେଇଛି। ପିଶାଚ ହେଇସାରିଲା ପରେ ତାକୁ ମିଳିଥିଲା ଯେ ତୁମେ ଯାହାକୁ କଟୁ କଥା କହିବ, ଯିଏ ତୁମକୁ ସେଇଭଳିଆ ଭାଷା କହିବ, ତୁମର ପାୱାର ବଢ଼ିଯିବ, ହେଲା, ତୁମେ ଜିତିବ।
ଆଜ୍ଞା।
କିନ୍ତୁ ଯିଏ ତୁମକୁ ମିତ୍ରବତ ବ୍ୟବହାର କରିବ, ସେଇ ଜାଗାରେ ତୁମେ ହାରିବ,
ନିଶ୍ଚିନ୍ତ।
ତୁମର ବଳ କମିଯିବ। ମିତ୍ରକୁ ତୁମେ ଶତ୍ରୁ ବ୍ୟବହାର କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଇଏ ବି ସମାଜର କଥା ଯେ ଆମକୁ କିଏ ଭଲ କଥା କହୁଛି, ଆମେ କାହିଁ ତାକୁ ଖରାପ କହିବା ହଠାତ୍? ଅପେକ୍ଷା କରନ୍ତୁ। ଏଇଟା ମଧ୍ୟ ତାକୁ ଥିଲା, ଯିଏ ତୁମକୁ ମିତ୍ରବତ ବ୍ୟବହାର କରେ, ତୁମେ ତାକୁ ଶତ୍ରୁବତ ବ୍ୟବହାର କରିବ ନାହିଁ। କିନ୍ତୁ ଯେତେବେଳେ ସିଏ କୃଷ୍ଣକୁ କଟୁ କଥା କହୁଛି, ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ବଢ଼ିଆ କଥା କହୁଛନ୍ତି। ଘଟଣା କ'ଣ ଘଟିଲା ସେଠି? ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଆମକୁ କଟୁ କଥା କହୁଛି, ଚୁପ୍ ରହିଯିବା।
ଚୁପ୍ ରହିଯିବା। ଚୁପ୍ ରହିଗଲେ ବହୁତ କିଛି ସମାଧାନ ହେବ। ଏ ଯେତେ ଲୋକ ସବୁ ସୋସିଆଲ ମିଡ଼ିଆରେ ଅଛନ୍ତି, ମୁଁ ସେମାନଙ୍କୁ ଟିକେ ପଦେ କହିବି। ମନେକର କିଏ କ'ଣ ଗୋଟେ କହିଲା, ଇଏ ସାଙ୍ଗେ ସାଙ୍ଗେ ଆଙ୍କର ଭାଷା ଲଗେଇବେ ଆଉ ସମସ୍ତଙ୍କୁ ଏମିତି କଥା କହିବେ ଯେମିତି ଆଙ୍କ ବାଡ଼ିରେ ଏମାନେ ଘର କରିଛନ୍ତି।
ତାତ୍ତ୍ୱିକ ଭାଷା ଲୋକମାନେ ସବୁ।
ହଁ, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ କାହାକୁ କଟୁ ଭାଷା କହୁଛନ୍ତି, ଆପଣ କାହା ଦିଲ କି ଦୁଖେଇଛନ୍ତି, ଇଏ ଜନ୍ମରୁ ଗଲା ପରେ ପିଶାଚ ହେଇକିରି ଆସିବେ। ପ୍ରଜ୍ଞା ପୁରାଣରେ ପ୍ରମାଣ ରହିଲା। ବର୍ତ୍ତମାନ ଶ୍ରୀକୃଷ୍ଣ ଉଠିଲେ ତୃତୀୟ ପ୍ରହର, ସିଏ ବି କଟୁ ଭାଷା କହିବାକୁ ଆରମ୍ଭ କଲା। ଭଗବାନ କଟୁ କଥା ଶୁଣିକିରି ଭଗବାନ ଜାଣିଛନ୍ତି ନା ଇଏ କ'ଣ ଆକୁ କହିଲେ ଇଏ ଠିକ୍ ହେବ, କାରଣ କରି କରାଉଥାଏ ସେହି ହୋ
ଉଦ୍ଧବ,
ତା ବିନୁ ଅନ୍ୟ ଗତି ନାହିଁ ହୋ
ଉଦ୍ଧବ,
ଈଶ୍ୱର କ୍ରୀଡ଼ା ଏ ଜଗତ ହୋ
ଉଦ୍ଧବ,
ପ୍ରାଣୀ ଏ ଈଶ୍ୱର ଆୟତ ହୋ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦର୍ଶକ ବନ୍ଧୁ, କ'ଣ ଜାଣିନାହାନ୍ତି, କରି କରାଉଥାନ୍ତି ସେଇ ତ, ତାଙ୍କ ବିନୁ ଆଉ କିଏ ଅଛି? ଜାଣିଗଲେ, କହିଲେ ହାୟ ତୁମେ ବଢ଼ିଆ, ମୋର ବଢ଼ିଆ ମିତ୍ରଟାଏ। ଆରେ ରାତିରେ ନିଦ ମାଡ଼ିଥାନ୍ତା, ଆଳସ୍ୟ ଆଇଥାନ୍ତା, ମୁଁ ଏଇଠି ବସି ଘୁମେଇଥାନ୍ତି। ଆରେ ତୁମ ଭଳିଆ ଉପଯୋଗୀ ବନ୍ଧୁ, ମଲ୍ଲ ଯୁଦ୍ଧ କରି ରାତିଟା ପୁରା ଏଣ୍ଟରଟେନମେଣ୍ଟରେ କଟିଯିବ। ଆଉ ୟାଠାରୁ ଆଉ ବଢ଼ିଆ କଥା କ'ଣ ଅଛି? ଯେମିତି ଭଗବାନ ଏତିକି ପ୍ରଶଂସା କଲେ, ସେ ଏଡ଼େ ବଡ଼ ପିଶାଚ ଧୀରେ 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 ଛୋଟିଆ ହେଇ ଆଇଲା। ଭଗବାନ ଆହୁରି ଟିକେ ପ୍ରଶଂସା କରିଦେଲେ, ଏମିତି ତମରି ଭଳିଆ ମିତ୍ର ସମସ୍ତଙ୍କୁ ମିଳନ୍ତୁ। ଭଗବାନ ଯେତେ ପ୍ରଶଂସା କରୁଛନ୍ତି ସେ ଆଉ ଟିକେ ଛୋଟିଆ ହେଇଯାଉଛି। ସେଠୁ ଶେଷରେ ଗୋଟେ ଝିଣ୍ଟିକା ଭଳିଆ ହେଇଗଲା। ଭଗବାନ ହାତ ଦେଖେଇଦେଲେ, ସେ ଝିଣ୍ଟିକା ଭଳିଆ ହେଇଗଲା, ଭଗବାନଙ୍କ ହାତରେ ଆସି ରହିଗଲା। ଭଗବାନ କହିଲେ ସଇଲା। ତାଙ୍କର ଯେଉଁ ପକେଇଥିଲେ ଦୋପଟା ତା ଦେହରେ ବାନ୍ଧିଦେଲେ, କହିଲେ ଝିଣ୍ଟିକା ତୁ ଥା ଏଇଠି। ହେଲା। ଭଗବାନ ଜାଣିଛନ୍ତି ଇଏ ପ୍ରଥମ ପ୍ରହରରେ ସାତକୀଙ୍କି ହଇରାଣ କରିଛି, ଦ୍ୱିତୀୟ ପ୍ରହରରେ ଜ୍ୟେଷ୍ଠ ଭାଇଙ୍କି ହଇରାଣ କରିଛି, ତୃତୀୟ ପ୍ରହର ଏବେ ମୋ ପାଳି ଆସି ପଡ଼ିଗଲା। କ'ଣ କହୁଛନ୍ତି? ଇଏ ତୃତୀୟ ପ୍ରହର ହୋଇଲା, ବାସୁଦେବଙ୍କ ପାଳି ଥିଲା,
ବାସୁଦେବଙ୍କ ପାଳି ଥିଲା, ବାସୁଦେବଙ୍କ ପାଳି ଥିଲା।
ପିଶାଚ ମଲ୍ଲ ଯୁଦ୍ଧ ପାଇଁ ପ୍ରଭୁଙ୍କୁ ଆହ୍ୱାନ କରଇ,
ପ୍ରଭୁଙ୍କୁ ଆହ୍ୱାନ କରଇ, ପ୍ରଭୁଙ୍କୁ ଆହ୍ୱାନ କରଇ।
ଜାଣିନଥିଲା ତୃତୀୟ ପାଳିରେ ଯିଏ ଆସୁଛନ୍ତି ସିଏ ପ୍ରଭୁ ବୋଲି। ଆହ୍ୱାନ ତ କରିଦେଲା, ଏବେ ସବୁ ଶକ୍ତି କମିଗଲା। ଏବେ ପ୍ରଭୁଙ୍କ ପାଖରେ ଗୋଟେ ଝିଣ୍ଟିକା ହେଇକିରି ରହିଗଲା। ତୃତୀୟ ପ୍ରହର ବି ସରିଗଲା, ପ୍ରଭୁ କିଛି କଲେନି, ଝିଣ୍ଟିକାକୁ ବାନ୍ଧିକି ରଖିଦେଲେ। ସକାଳ ହେଲା, ସରିଗଲା। ସାତକୀ ଉଠିଲେ, ବଳରାମ ଉଠିଲେ। ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ତମର କ'ଣ ପାଇଁ ଖଣ୍ଡିଆ ହେଇଛି, କ'ଣ ହେଲା? ନା କାଲି ରାତିରେ ଗୋଟିଏ ଆସିଥିଲା ପିଶାଚ, ଯୁଦ୍ଧ କରି ଏମିତି କରିଛି। କହିଲେ ତୁମକୁ ମାରିଲା ଭାଇ, ତୁମେ ଦେଖିଲନି? କହିଲେ ହଁ, ମୋତେ ପୁରା ମାରିକି ଏମିତି ଖଣ୍ଡିଆ ଖବର କରିଛି। କହିଲେ ଆଚ୍ଛା, ତାହେଲେ ସେ ଗଲା କୁଆଡ଼େ? ନା ଆରେ ସେ ବିରାଟ କାୟ, ଯହୁଁ ମାରୁଥିଲୁ ତହୁଁ ତାର, ସେ ଆମକୁ ଏମିତି କଟୁ କଥା କହୁଥିଲା, ଆମେ ରହିପାରୁନଥିଲୁ, ପଦେ ପଦେ କହିଦେଉଥିଲୁ। ଭଗବାନ ଶ୍ରୀକୃଷ୍ଣ କହିଲେ, କଟୁ କଥା କହିକିରି କେବେ କାହାର ଲାଭ ହେଇଛି? ଆରେ ସିଏ ତମକୁ କହିକି ତାର କେତେ ଲାଭ ହେଇଛି ଦେଖିବ? କହିଲେ ହଁ। ନାଇଁ ବା, ସିଏ ଦେଖେଇଦେଲେ, ହେ ଭାଇ ଝିଣ୍ଟିକା ହେଇଯାଇଛି। ଆରେ ତା ଭିତରେ ଥିବା କଟୁତା, ତା ଭିତରେ ଥିବା କ୍ରୋଧ, ତା ଭିତରେ ଥିବା ସେଇ ଅଶିଷ୍ଟା, ଯେଉଁ ଅଶିଷ୍ଟ ବଚନକୁ ବ୍ୟବହାର କଲା, ଶେଷରେ ଦେଖ ତାର ଲାଭ କ'ଣ ହବ। ସେ ମୋ ପାଖରେ ଆସି ଝିଣ୍ଟିକା ହେଇକିରି ରହିଛି। କହିଲେ କେମିତି ହେଲା ଏସବୁ ଘଟଣା? ଗୋଟି ଗୋଟି କରି ପ୍ରଭୁ ବୁଝେଇଦେଲେ। କହିଲେ ଇଏ ହେଉଛି ଇଏ ଯେଉଁ ପିଶାଚର ତାର ଦୁର୍ବୁଦ୍ଧି, ତାର କଟୁତା, ତାକୁ ଆଣି ଏଇଠି ପହଞ୍ଚେଇ ଦେଲା। ଇଏ ହେଉଛି କ୍ରୋଧ ଭଳି ପ୍ରତ୍ୟେକ ମଣିଷକୁ ବୁଝାଉଛନ୍ତି ଭଗବାନ, ପ୍ରତ୍ୟେକ ମଣିଷ ବି ଠିକ୍ ଏମିତି, ଯେଉଁମାନେ ଅନ୍ୟକୁ କ୍ରୋଧରେ କିଛି ବି ଟିକିଏ ଟିକିଏ କଥାରେ ନାଲି ନାଲି ହେଇଯାଆନ୍ତି, ରାଗି ଯାଇକି ଅନ୍ୟକୁ କହିଦିଅନ୍ତି, ଶେଷରେ ସେମାନଙ୍କର ଅବସ୍ଥା ଏଇ ପିଶାଚ ଭଳି ହେବ। ତାର ସବୁ କିଛି ଭଲ ଗୁଣ କ୍ଷୀଣ ହେଇଯିବ, ତାର ମନ୍ଦ ଗୁଣ ଆସି ସିଏ ଏଇଭଳି ଅବସ୍ଥାକୁ ଆସିବ। ଏବେ ସେଇ ପିଶାଚ ଝିଣ୍ଟିକା ହେଇ ପ୍ରଭୁଙ୍କୁ କ୍ଷମା ମାଗିଲା, ପ୍ରଭୁ ଝିଣ୍ଟିକା କରିଛ, ଏ ପିଶାଚ ଜନ୍ମରୁ ମୋତେ ଉଦ୍ଧାର କରି ମୋର ତୁମେ ମୁକ୍ତି କରାଅ, ମୋତେ ମୋକ୍ଷ କରାଅ ମୋତେ। ପ୍ରଭୁ ତାକୁ ଉଦ୍ଧାର କରିଦେଲେ। ଦର୍ଶକ ବନ୍ଧୁ, ପିଶାଚକୁ ଉଦ୍ଧାର କରିଥିବା ପ୍ରଭୁ କ'ଣ ଆମର ଆଉ ଆପଣଙ୍କର ଉଦ୍ଧାର କରିବେନି? କରିବେ। ଯେପର୍ଯ୍ୟନ୍ତ ଆମେ ସକଳ ଘଟେ ନାରାୟଣ ଅଛନ୍ତି ବୋଲି ଏ ମନ ରଖି ଅନ୍ୟକୁ କଟୁ ଭାଷା କହିବାନି, ଅନ୍ୟର ଦିଲିକି ବନ୍ଥରା କୁରାଢ଼ୀରେ ହାଣିବା ନାହିଁ, ଏତେ ଦୁଃଖ ଦେବାନି ଯିଏ ମୋ ପାଇଁ ସାରା ଜୀବନ ମରି ମାନେ ମନେ ରଖିଥିବ, ଏତେ ଦୁଃଖ ଦେବା ନାହିଁ ଯିଏ ମୋ ପାଇଁ ସାରା ଜୀବନ ମନେ ରଖିଥିବ। ଗଛକୁ କାଟିଲେ ସିନା ଗଛ କହଳିବ, କିନ୍ତୁ କଥାରେ ହାଣିଲେ ଆଉ ଜୀବନରେ ସମ୍ପର୍କ ବଢ଼ିଆ ରହିବନି। ଦର୍ଶକ ବନ୍ଧୁ, ଆକୁ ମନେ ରଖିକିରି ଅନ୍ୟକୁ ମିତବ୍ୟୟିତାର ବ୍ୟବହାର କରନ୍ତୁ, ଭଲ ବ୍ୟବହାର କରନ୍ତୁ, କଟୁ ବଚନ କାହାକୁ ବି କହନ୍ତୁ ନାହିଁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ରଖିବା ପୂର୍ବରୁ ଚାଲନ୍ତୁ ଟିକେ ଦୁଇବାର ଭଗବାନଙ୍କର ନାମ ନେବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ଛୋଟିଆ କଥାଟିଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କେହି ଦୁର୍ବଳ ଲୋକ ଅପମାନିତ କରୁଛି ତ କ୍ଷମା କରିଦିଅନ୍ତୁ। କ୍ଷମା କରିବା ହେଉଛି ବୀରତାର କାମ। କିନ୍ତୁ ଅପମାନ କରୁଥିବା ଲୋକ ଯଦି ଦୁର୍ବଳ ନୁହଁ ସବଳ, ତ ତା ଉଦ୍ଦଣ୍ଡତାର ଶିକ୍ଷା ଦେବା ପାଇଁ ତାକୁ ପ୍ରତିବାଦ କରନ୍ତୁ। ଚୁପ୍ ରହିଲେ ତାର ଉଦ୍ଦଣ୍ଡତା ବଢ଼ିବ। ପ୍ରତିବାଦ କରିବା ମଧ୍ୟ ଏକ ବୀରତାର ପରିଚୟ। ଏହି କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।